ମଧ୍ୟପ୍ରଦେଶ, ରାଜସ୍ଥାନ ପରେ ଏବେ ଛତିଶଗଡ଼ର ପାଳି। ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଆଜି ଘୋଷଣା ହେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏ ବାବଦରେ ନିଷ୍ପତ୍ତି ନେବେ। ଏହାଛଡ଼ା ଅପରାହ୍ନ 4ଟାରେ ରାୟପୁରରେ କଂଗ୍ରେସ ବିଧାୟକ ଦଳର ବୈଠକ ମଧ୍ୟ ବସୁଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଭୂପେଶ ବାଘେଲା, ଟି.ଏସ୍. ସିଂଦେଓ ଏବଂ ତାମ୍ରଧ୍ୱଜ ସାହୁଙ୍କ ନାଁ ଆଗରେ ରହିଛି। ଗତକାଲି ଏ ନେତାମାନେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ରାହୁଲଙ୍କ ନିଷ୍ପତ୍ତିକୁ ଦଳର ସବୁ ନେତା ମାନିନେବେ ବୋଲି କହିଛନ୍ତି ଭୂପେଶ ବାଘେଲା। 15 ବର୍ଷ ପରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିଛି। 90 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ କଂଗ୍ରେସକୁ ମିଳିଛି 68ଟି ଆସନ। ରାହୁଲ ଗାନ୍ଧୀ ଆଶ୍ୱାସନା ଦେଇଛନ୍ତି, ସରକାର ଗଠନର 10 ଦିନ ଭିତରେ ହିଁ କୃଷି ଋଣ ଛାଡ଼ କରାଯିବ।